ମମିତା ମେହେର ହତ୍ୟା ମାମଲାକୁ ନେଇ ବର୍ତ୍ତମାନ ସାରା ରାଜ୍ୟ ଉଠୁଛି ପଡ଼ୁଛି। ମମିତା ମେହେର ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆଉ ତାର ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି। ଗିରଫ ପରେ ବର୍ତ୍ତମାନ ମଧ୍ୟ ଜେଲରେ ରହିଛନ୍ତି ଦୁଇ ଜଣ। କିନ୍ତୁ କେବଳ ଗୋବିନ୍ଦ ସାହୁକୁ ଗିରଫ କରିଦେଲେ ହେବ ନାହିଁ, କାରଣ ଏଥିରେ ରହିଛନ୍ତି ମନ୍ତ୍ରୀ ସାମିଲ। ମନ୍ତ୍ରୀ ପ୍ରଚ୍ଛଦ ପଟରୁ ରହି ଗୋବିନ୍ଦକୁ କରିଛନ୍ତି ସାହାଯ୍ୟ, ଆଉ ମମିତା ହତ୍ୟାରେ ମନ୍ତ୍ରୀଙ୍କର ରହିଛି ହାତ। ଆଉ ମହାଲିଙ୍ଗ କଲେଜରେ ଚାଲିଥିଲା ସେକ୍ସ ସ୍କାଣ୍ଡାଲ, ଆଉ ଯେଉଁଥିରେ ରହିଛି ମନ୍ତ୍ରୀଙ୍କର ହାତ ବୋଲି ବିରୋଧୀମାନେ ବାରମ୍ବାର ଦାବି କରୁଛନ୍ତି। ସେଥିପାଇଁ ଶୀଘ୍ର ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ପ୍ରତ୍ୟେକ ଦିନ ଚାଲିଛି ନାରା। ବିରୋଧୀଙ୍କ କହିବା ଅନୁସାରେ କଳାହାଣ୍ଡିରେ ଆହୁରି ବହୁତ କଲେଜ ଅଛି, ସରକାରୀ କଲେଜ ଅଛି, ଯେଉଁଠି କେବେ ହେଲେ ଦିନେ ମନ୍ତ୍ରୀଙ୍କର ପାଦ ପଡ଼ିନି ଆଉ ଦରଦ ମଧ୍ୟ ଦେଖା ଦେଇନାହାନ୍ତି। କିନ୍ତୁ ମହାଲିଙ୍ଗ ଭଳି ଏକ ଯେଉଁ ପବ୍ଲିକ ସ୍କୁଲ କହିପାରିବା, ପ୍ରାଇଭେଟ ସ୍କୁଲ କହିପାରିବା, ସେଠି କାହିଁକି ମନ୍ତ୍ରୀମାନଙ୍କର ଏତେ ସୁଅ ଜୁଟୁଥିଲା? ମନ୍ତ୍ରୀଙ୍କର ସେଇ ପ୍ରାଇଭେଟ ସ୍କୁଲ ପ୍ରତି ଏତେ ଅନୁକମ୍ପା କାହିଁକି ରହିଥିଲା? ଏପରି ସ୍ଥଳେ କଳାହାଣ୍ଡିରେ ଅଲଗା ମଧ୍ୟ ସରକାରୀ ସ୍କୁଲ ରହିଛି, ସରକାରୀ କଲେଜ ରହିଛି, ସେଥିପ୍ରତି ଟିକେ ବି ଅନୁକମ୍ପା ନାହିଁ। କେଉଁଠି ପାଣି ଗଳୁଛି ତ କେଉଁଠି ଛାତ ଭାଙ୍ଗିଲାଣି। ବିଭିନ୍ନ ପ୍ରକାର ସରକାରୀ କଲେଜ ଆଉ ସ୍କୁଲରେ ବିଭିନ୍ନ ପ୍ରକାର ଅସୁବିଧା ଥିଲାବେଳେ କାହିଁକି ଗୋବିନ୍ଦ ସାହୁ ପଛରେ ପଡ଼ିଥିଲେ ମନ୍ତ୍ରୀ ଆଉ ନେତାମାନେ? ସରକାର ହୋଇ ସରକାରୀ ସ୍ତରକୁ ତାଙ୍କର ଦରଦ ନଥିଲା, ଦରଦ ଥିଲା ପ୍ରାଇଭେଟକୁ। କାହିଁକି ପ୍ରାଇଭେଟକୁ ଏତେ ଦରଦ କରୁଥିଲେ ମନ୍ତ୍ରୀ? ଯାହାର ଖୋଳତାଡ଼ ହେଉ ଆଉ ମନ୍ତ୍ରୀ ଦିଅନ୍ତୁ ଇସ୍ତଫା। ଯେଉଁଥିପାଇଁ ବର୍ତ୍ତମାନ ମମିତା ମେହେର ପାଇଁ ସାରା ରାଜ୍ୟ ଉଠୁଛି ପଡ଼ୁଛି। କେବେ ମିଳିବ ମନ୍ତ୍ରୀ, କେବେ ମିଳିବ ମମିତା ମେହେରଙ୍କୁ ନ୍ୟାୟ ଆଉ ମନ୍ତ୍ରୀ ଦେବେ କେବେ ଇସ୍ତଫା, ଯେଉଁଥିପାଇଁ ଅଡ଼ି ବସିଛନ୍ତି ବର୍ତ୍ତମାନ ବିରୋଧୀ ଦଳ।